ମହାଶୟ ପୋଲିସ ଫୋର୍ସ ନେଇକି ଆସିକି ଲୋକଙ୍କୁ ବନ୍ଧୁକ ଦେଖେଇ ଡରେଇକି ତାଙ୍କର ଘର ଦୁଆର ସବୁ ଭାଙ୍ଗି ଦେଇଛନ୍ତି ଆଜ୍ଞା। ସେଦିନ ପ୍ରବଳ ବର୍ଷା ହେଉଥାଏ, ଖରା ଦିନ, ତାକୁ ଟିକେ ମାନବିକତା ରହିବା କଥା।
ଛୁଆ ଧରି କୁଆଡ଼େ ଯିବି? ଜମି ବାଡ଼ି କିଛି ନାହିଁ, ଗଛ ତଲେ ଅଛି।
ଇଏ ଭିଡ଼ିଓ ଆଉ କିଛି ଲୋକଙ୍କର ଏ ଦୁଃଖଦ ଚିତ୍ର ଆପଣ ଦେଖୁଥିଲେ। ଆଉ ସପ୍ତାହ ପରେ ମୋହନ ମାଝୀଙ୍କ ସରକାରକୁ ବର୍ଷେ ପୂରିଯିବ। ଗୋଟେ ରାଜନୈତିକ ଦଳ ସରକାରରୁ ଗଲେ, ଗୋଟେ ନେତୃତ୍ୱ ସରକାର ଆଉ କ୍ଷମତାରୁ ଗଲେ, କିନ୍ତୁ ଅବସ୍ଥା ବଦଳିଲା ନାହିଁ। କୁହାଯାଉଛି କି ଶାସନରେ କେବଳ ଦଳ ବଦଳିଗଲା, କିନ୍ତୁ ଯେଉଁ ପ୍ରଶାସନର ଚେହେରା, ପ୍ରଶାସନର ସ୍ୱରୂପ ଆଉ ତାର କାର୍ଯ୍ୟକଳାପ କିଛି ବଦଳିଲା ନାହିଁ। ଏବେ ବି ସେଇଭଳି ଦେଖାଯାଉଛି। ଆଉ ଇଏ ଚିତ୍ର ହେଉଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକର ମେଣ୍ଢାବେଡ଼ା ଗାଁର ଆଉ ସେମଳା ପଞ୍ଚାୟତର। ଇଏ ହେଉଛି ଦୃଶ୍ୟ। ଗୋଟେ ପଟେ 40, 42, 43 ଡିଗ୍ରୀ ଟେମ୍ପରେଚର, ସେପଟେ ବର୍ଷା ବି ହେଉଛି ମଝିରେ ମଝିରେ, ଯାହାକୁ କୁହାଯାଉଛି ଯେଉଁ କାଳବୈଶାଖୀ। ଠିକ୍ ସେତିକି ବେଳେ ପ୍ରଶାସନକୁ ଏ ବୁଦ୍ଧି ଜୁଟିଲା ଯେ ଦଲିତ, ଆଦିବାସୀ ଆଉ ପଛୁଆ ବର୍ଗର ଏ ଲୋକମାନଙ୍କର ଘର ଭାଙ୍ଗିବା ପାଇଁ। ଏଇ ଜାଗାରେ ପାଖାପାଖି 30 ଘରକୁ ତହସିଲଦାର ଆଉ ଜିଲ୍ଲା ପ୍ରଶାସନ ଆସିକି ଭାଙ୍ଗିଛନ୍ତି। ଯେ କ'ଣ କାରଣ? କୁହାଯାଉଛି ଯେ ଆପଣ ସରକାରୀ ବା ଜଙ୍ଗଲ ଜମିକୁ ଆପଣ ମାଡ଼ି ବସିଛନ୍ତି। ଏ ଖବର ସତ୍ୟପାଠ ନେବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ପଟେ ହଜାର ହଜାର ଏକର ଜଙ୍ଗଲ ଜମି, ହଜାର ହଜାର ଏକର ସରକାରୀ ଜମିକୁ ବିଭିନ୍ନ ବଡ଼ ବଡ଼ିଆ କମ୍ପାନୀ ଏଇମାନେ ମାଡ଼ି ବସିଛନ୍ତି। ସରକାରଙ୍କର ଜୁ ଜୁଟୁ ନାହିଁ ଏମାନଙ୍କ ଦେହରେ ହାତ ଲଗେଇବା ପାଇଁ ଆଉ ହାତେ ଜମି ମଧ୍ୟ ତାଙ୍କ ଜବରଦଖଲରୁ ଖାଲି କରିବା ପାଇଁ। ରାଜସ୍ୱ ମନ୍ତ୍ରୀ ଦାୟିତ୍ୱ ନେବା ପରେ ସୁରେଶ ପୂଜାରୀ କହିଥିଲେ, ଆଉ ସେ ନିଜେ ତାଙ୍କ ଜାଣତରେ କହିଥିଲେ କି ତାଙ୍କରି ଜିଲ୍ଲା ପାଖରେ ସମ୍ବଲପୁର ଜିଲ୍ଲାର ଗୋଟିଏ କମ୍ପାନୀ ଶ୍ୟାମ ମେଟାଲିକ୍ସ ହୀରାକୁଦ ଜଳଭଣ୍ଡାର ଭିତରେ ଜୋର ଜବରଦସ୍ତି ପୋତିକି ଜବରଦଖଲ କରୁଛି। ସବୁ ସରକାରୀ ଅଧିକାରୀ ଏମାନେ ସମସ୍ତେ ଏ ବାବଦରେ ରିପୋର୍ଟ କରୁଛନ୍ତି, ଇଞ୍ଚେ ଜମି ତାର ଜବରଦଖଲ ବାହାର କରାଯାଇ ପାରିଲା ନାହିଁ। କିନ୍ତୁ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଏଇଭଳି ସ୍ଥିତି କରାଯାଇଛି ଯେ ସରକାର କୌଣସି ବିକଳ୍ପ ବ୍ୟବସ୍ଥା ନ କରିକି ଏଇମାନଙ୍କର ଘର ଭାଙ୍ଗି ଦେଇଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ପ୍ରାୟ ସ୍ତ୍ରୀ ଲୋକଙ୍କ କାଖରେ ଗୋଟିଏ ଛୋଟ ଛୋଟ ପିଲା ସବୁ ଅଛନ୍ତି, କିଏ 4 ମାସ, କିଏ 6 ମାସ, କିଏ ବର୍ଷେ। ଏପଟେ ଖରା, ଉପରେ ଛାତ ନାହିଁ। ଯେଉଁ ସରକାରର ଏଇ ଯେଉଁ ଚିତ୍ରଟା ମୋହନ ମାଝୀଙ୍କ ଦୃଶ୍ୟରେ ଅଛି ନା ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ। ୟା ଦୁର୍ଭାଗ୍ୟ କୁହନ୍ତୁ ବା ଦୁଃସଂଯୋଗ କୁହନ୍ତୁ, ଉମରକୋଟର ଯିଏ ବିଧାୟକ ଅଛନ୍ତି ସିଏ ହେଉଛନ୍ତି ନିଜେ ସିଲକା ସିଡ୍ୟୁଲ ଟ୍ରାଇବ୍ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏଙ୍କରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକେ ୟାଙ୍କୁ ନିର୍ବାଚିତ କରିଥିଲେ, ବିଜେଡ଼ିରୁ ମୁକୁଳେଇଥିଲେ, ବିଜେପିକୁ ଶାସନ ଭାର ଦେଇଥିଲେ। ନିଜେ ମନ୍ତ୍ରୀ ଅଛନ୍ତି, ତାଙ୍କରି ଜିଲ୍ଲାର, ତାଙ୍କରି ବିଧାନସଭା ମଣ୍ଡଳୀର ଆଦିବାସୀ, ଦଲିତ, ପଛୁଆ ବର୍ଗଙ୍କର ଘର ଭଙ୍ଗାଯାଉଛି। ଏବେ ବୁଝିଲା ବେଳକୁ ଜଣାପଡ଼ୁଛି ଯେ ଉମରକୋଟ ବ୍ଲକରେ, ପୁରା ନବରଙ୍ଗପୁର ଦେଖିବେ, ଯେତେ ହଣା କଟା, ଯେତେ ଯାହା କିଛି ଇଏ ବିଶୃଙ୍ଖଳା ଆଉ ହିଂସା ଚାଲିଛି, ତା ପଛରେ ଏକ ବଡ଼ କାରଣ ହେଉଛି ଯେ ସରକାର ସେ ଜିଲ୍ଲାରେ ଲ୍ୟାଣ୍ଡ ସେଟଲମେଣ୍ଟ କରିନାହାନ୍ତି 1954 ମସିହା ପରଠାରୁ। ଆଉ ଉମରକୋଟରେ 1954 ମସିହା, 1954 ପରଠାରୁ ଲ୍ୟାଣ୍ଡ ସେଟଲମେଣ୍ଟ ହେଇନାହିଁ। ସେପଟେ ଫରେଷ୍ଟ ରାଇଟ୍ ଆକ୍ଟ 2006ରୁ ଆସିଲାଣି, 2009ରୁ ଓଡ଼ିଶାରେ ଲାଗୁ ହେଲାଣି, କିନ୍ତୁ ସେ ଜାଗାରେ, ଯେଉଁ ଜାଗାରେ ତହସିଲଦାର ଘର ଭାଙ୍ଗିଛନ୍ତି ଲୋକଙ୍କର, ତାହା ହେଉଛି ଜଙ୍ଗଲ କିସମର ଜମି। ସ୍ୱାଭାବିକ ଭାବରେ ଯେହେତୁ ଉମରକୋଟ ଆଉ ନବରଙ୍ଗପୁର ଇଏ ଗୋଟେ ସେଡ୍ୟୁଲ ଏରିଆରେ ଆସୁଛି, ତେଣୁ ନିୟମତଃ ଗୋଟେ ଗ୍ରାମ ସଭା କରାଯିବା କଥା ଏ ଜମି ଅଧିଗ୍ରହଣ ପୂର୍ବରୁ ବା ଭଙ୍ଗାରୁଜା ବା ଜବରଦଖଲ ମୁକ୍ତ କରିବା ପୂର୍ବରୁ। ତାହା କରାଗଲା ନାହିଁ। ସରପଞ୍ଚକୁ ଏ ବାବଦରେ ଜଣେଇକି, ସରପଞ୍ଚଙ୍କ ଜରିଆରେ ଏ ବାବଦରେ ନୋଟିସ୍ କରେଇକି ଗ୍ରାମସଭାଟା ହେବା କଥା, ତାହା କରାଗଲା ନାହିଁ। ଇଏ ବିଜୁ ଜନତା ଦଳ ସରକାର ସମାନ କଥା ଚାଲୁଥିଲା ବେଳେ ଲୋକେ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିଲେ। ଇଏ ସୌଭାଗ୍ୟ ନା ଦୁର୍ଭାଗ୍ୟ କି?
କି ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ, ସିଏ ଜଣେ ଆଦିବାସୀ ସମ୍ପ୍ରଦାୟର। ଆଉ ଠିକ୍ ସେହି ସମୟରେ ଜଙ୍ଗଲ ଜମି ଜବରଦଖଲ ମୁକ୍ତ କରିବା ନାଁରେ ଜଙ୍ଗଲ ଜମି ଅଧିକାର ଯେଉଁମାନଙ୍କର ଅଛି, ଯେଉଁମାନେ ବର୍ଷାଧିକ କାଳ ସେ ଜଙ୍ଗଲ ଜମି ଉପରେ ରହିଛନ୍ତି, ସେମାନଙ୍କ ନାଁରେ ପଟା କ'ଣ କରିବେ? ତହସିଲଦାର ପୁଲିସ ଫୋର୍ସ ଲଗେଇକି, ବୁଲଡୋଜର ଆଉ ଇଏ ଜେସିବି ଲଗେଇକି ତାଙ୍କ ଘର ଭାଙ୍ଗୁଛନ୍ତି। ସ୍ତ୍ରୀ ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ, କାଖରେ ଛୋଟ ଛୋଟ ପିଲା, କ୍ଷୀର ପିଆ ଛୋଟ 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 ପିଲା ଅଛନ୍ତି, କିନ୍ତୁ ପ୍ରଶାସନ ଭାଙ୍ଗିବାରେ ବ୍ୟସ୍ତ। ପ୍ରଶାସନର ଦବଙ୍ଗଗିରି। ଯଦି କୌଣସି କର୍ପୋରେଟ ହାଉସ୍ ଦ୍ୱାରା ବା ବଡ଼ ଲୋକଙ୍କ ଦ୍ୱାରା ଜବରଦଖଲ ହେଇଥିବା ଜମି ବିରୋଧରେ ବୁଲଡୋଜର ଚାଲନ୍ତା, ତା ଲାଗନ୍ତା କି ଏ ସରକାର ସତରେ 56 ଇଞ୍ଚର ସରକାର। ସମାନ ଝରିଗାଁରେ ମଧ୍ୟ, ଝରିଗାଁ ବ୍ଲକରେ ସମାନ ଏଇଭଳି ଚାଲିଛି ଯେ ଗତକାଲି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ମଧ୍ୟ ବହୁ ଲୋକ ଝରିଗାଁ ବ୍ଲକରେ ଜମି ସେଟଲମେଣ୍ଟ, ଜମି ପଟ୍ଟା ଦାବିରେ ଏମାନେ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି, ଧାରଣାରେ ବସିଛନ୍ତି। ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ଏମାନଙ୍କୁ ପଟ୍ଟା ଦେବା କଥା। 1950, 51, 54 ମସିହାରୁ ସେଟଲମେଣ୍ଟ ହେଇନାହିଁ। ସରକାର ସେଟଲମେଣ୍ଟ କଥା କାହିଁକି ଭାବୁନାହାନ୍ତି? ସରକାର ଜଙ୍ଗଲ ଜମି ଅଧିକାର କଥା କାହିଁକି ଭାବୁନାହାନ୍ତି? ସରକାର କାହିଁକି 56 ଇଞ୍ଚ ଦେଖାଉଛନ୍ତି ବୁଲଡୋଜର ମାରିକି? ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେ ଜମି ଯେଉଁ ଆମେ ରହୁଥିଲୁ, ତାକୁ ଭାଙ୍ଗିକି କିଛି ପାୱାରଫୁଲ ବ୍ୟକ୍ତି ବା ସରକାର ଶାସନ ଆଉ କ୍ଷମତାରେ ସମ୍ପର୍କ ରଖିଥିବା କିଛି ଲୋକଙ୍କୁ ବ୍ୟବସାୟ କରିବା ପାଇଁ ସେ ଜମି ଦେବାର ମସୁଧା କରିଛନ୍ତି। ତେଣୁ ଆମଭଳି ନିରୀହ ଲୋକଙ୍କୁ ବିନା କୌଣସି ଇଏରେ ଭାଙ୍ଗିଛନ୍ତି। ଆଉ ଗୋଟେ ଅଭିଯୋଗ ହେଉଛି ଯେ ସମସ୍ତଙ୍କ ଜମି ଭଙ୍ଗା ଯାଇ ନାହିଁ, ସେ ଜାଗାରେ କିଛି ଘର ମଧ୍ୟ ଭାଙ୍ଗି ନ ଭାଙ୍ଗିକି ଛାଡ଼ି ଦିଆଯାଇଛି, କାରଣ ସେମାନେ ହାଇକୋର୍ଟରୁ ଷ୍ଟେ ଆଣିଛନ୍ତି। ଯେହେତୁ ସେମାନଙ୍କର ପଇସା ଅଛି, ସେମାନେ ହାଇକୋର୍ଟ ଯାଇପାରୁଛନ୍ତି, ସେମାନେ ଷ୍ଟେ ଆଣିପାରିଛନ୍ତି। କିନ୍ତୁ ଯେଉଁମାନେ ଗରିବ ଲୋକମାନେ ଏଇ ଜାଗାରେ ଅଛନ୍ତି, ଯେଉଁମାନଙ୍କ ପାଖରେ ସମ୍ବଳ ନାହିଁ, ଯେଉଁମାନେ ପଛୁଆ ବର୍ଗର ବା ଆଦିବାସୀ ଦଲିତ ସମ୍ପ୍ରଦାୟର, ଏମାନଙ୍କୁ ଯେହେତୁ ହାଇକୋର୍ଟକୁ ଯାଇପାରୁନାହାନ୍ତି, ସରକାର ଜୋର ଜବରଦଖଲ କରୁଛନ୍ତି ଆଉ ସରକାର ସେମାନଙ୍କ ଘର ଭାଙ୍ଗୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଇଏ ମଧ୍ୟ ଏକ ଚେତାବନୀ ଯେ ଯାହା ଚାଲିଥିଲା ଯଦି ସେୟା ଚାଲିବ, ତାହେଲେ ଡବଲ ଇଞ୍ଜିନ୍ ସରକାର କ'ଣ ବୁଲଡୋଜର ଡବଲ ସ୍ପିଡରେ ଚାଲୁଛି? ଯଦି ବୁଲଡୋଜର ଡବଲ ସ୍ପିଡରେ ଚାଲିବା କଥା, ଯେଉଁମାନେ ଆଇନ ଭାଙ୍ଗୁଛନ୍ତି, ବଡ଼ ବଡ଼ିଆ ଲୋକ, ଯେଉଁମାନଙ୍କ କବ୍ଜାରେ ହଜାର ହଜାର ଏକର ଜମି ଅଛି, ସେମାନଙ୍କର ନ ଭାଙ୍ଗିକି ଯେଉଁମାନଙ୍କର ବିଲକୁଲ 14 ପୁରୁଷ ହେଲା ଯେଉଁମାନେ ଘର ଭଙ୍ଗା ହେଇଛି, ତାଙ୍କ ନାଁରେ ପଟା ଖଣ୍ଡେ ନାହିଁ, ଜମି ଖଣ୍ଡେ ନାହିଁ, ଏହା କେତେ ଗର୍ବର ବା କେତେ ଦୁଃଖର କଥା ବା ଦୁର୍ଭାଗ୍ୟର କଥା, ପ୍ରଶାସନର ମୁଖ୍ୟ ଏହାକୁ ଭାବିବା ଦରକାର। ନିତ୍ୟାନନ୍ଦ ଗଣ୍ଡ ସେ ଅଞ୍ଚଳର ବିଧାୟକ, ସେ ନିଜେ କୁହନ୍ତୁ, ଯେଉଁମାନଙ୍କର ଘର ଭଙ୍ଗାଗଲା ଏମାନଙ୍କ ନାଁରେ କେତେ ଜମି ଅଛି? ଏମାନେ ସମସ୍ତେ ଜମିହୀନ। ଅର୍ଥାତ୍ ଏମାନଙ୍କୁ ପଟ୍ଟା ଦେବା ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ, ନା ତ ବୁଲଡୋଜର ଚଲାଇବା। ନମସ୍କାର।